ଦେଖିପାରୁଥିବେ, ଗୋଟେ ନର୍ମାଲ 4440 ଆମ୍ପ୍ଲିଫାୟର କିଟ୍କୁ କେମିତି ହୋମ୍ ଥିଏଟର ଭଳିଆ କିଟ୍ ବନେଇବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ 4440 ଅଡିଓ ଆମ୍ପ୍ଲିଫାୟର କିଟ୍ରେ dual IC, dual bass treble ଅଛି। ଏଥିରେ ଦିଟା ଇନପୁଟ ଦେବାକୁ ପଡ଼ିଥାଏ, ଲେଫ୍ଟ ସ୍ପିକର ଆଉ ରାଇଟ୍ ସ୍ପିକର ଆଉଟପୁଟ୍ ପାଇଁ। କେବଳ ବେସ୍ ବଜେଇବା ପାଇଁ ହୋମ୍ ଥିଏଟର ଭଳିଆ ଏଥିରେ ଦିଟା ଇନପୁଟ ଦେବାକୁ ପଡ଼ିବ ନାହିଁ, ଗୋଟିଏ ଇନପୁଟ ଦେବା। ତାପରେ ଏଲ୍ ର ଆଉଟକୁ ଆର ଇନ୍ ରେ ଲଗେଇବା। ଆର ର ଯୋଉ ଆଉଟପୁଟ ଆସିବ, ସେଇଟାକୁ ଗୋଟିଏ ଆଇସି ରେ ଇନପୁଟ ଦେବା। ଆଉ ତାପରେ ଦିଟା ଯାକ ବେସ୍ କୁ ଫୁଲ କରିଦେବା ଆଉ ଦିଟା ଯାକ ଟ୍ରେବୁଲ କୁ ଜିରୋ କରିଦେବା। ଆଉ ତାପରେ ଦେଖିବେ, ତାର ଆଉଟପୁଟ ଠିକ ଏମିତି ଆସିବ। ଆଉ ତାପରେ ଏଇ 8 ଇଞ୍ଚିଆ ସ୍ପିକରକୁ ଗୋଟେ ଏନକ୍ଲୋଜରରେ ଲଗେଇଦେବା। ଦେଖିବେ, ହୋମ୍ ଥିଏଟର ଠୁ ବହୁତ ଭଲ ବେସ୍ ଆସିବ। ଏଇ ଏନକ୍ଲୋଜରରେ ଆମେ ତିନିଟା ସ୍ପିକର ଲଗେଇବା, ଗୋଟେ ବେସ୍ ପାଇଁ, ଗୋଟେ ଟ୍ରେବୁଲ ପାଇଁ, ଗୋଟେ ଭୋକାଲ ପାଇଁ। ଆଉ ଏଇଟାକୁ ତ ଜାଣିଛନ୍ତି, ବ୍ଲୁଟୁଥ ମଡ୍ୟୁଲ। ତାପରେ ଗୋଟେ ପିଭିସି ସିଟ୍ କୁ ରାଉଣ୍ଡ କରି କାଟି ଦେଇଛି। ଠିକ ଏହିପରି ଡିଜାଇନରେ ତିନିଟା ସ୍ପିକର ଲଗେଇବା ପାଇଁ ହୋଲ କରିଦେଇଛି। ରାଉଣ୍ଡ କରି କାଟିଥିବା ପିଭିସି ସିଟ୍ କୁ ଗୋଟେ ଡ୍ରମ୍ ରେ ଲଗେଇବା ପାଇଁ ମାପ କରିଦେବା। ଆଉ ସବୁ ସ୍ପିକର ଲଗେଇଲା ପରେ ଗୀତ ବଜେଇଲା ବେଳକୁ କେମିତି ଆବାଜ ଆସୁଛି, ଶୁଣିକି ନିଶ୍ଚିନ୍ତ କମେଣ୍ଟରେ କହିବେ। ବେସ୍ଟା ମୋବାଇଲ ସ୍ପିକରରେ ଭଲ ଶୁଭିବ ନାହିଁ, ଇୟରଫୋନରେ ଶୁଣିଲେ ନିଶ୍ଚିନ୍ତ ଜାଣିପାରିବେ।